ଇଏ ଗୋଟେ 2024 ନୂଆବର୍ଷର, ଇଂରାଜୀ ନୂଆବର୍ଷର ଆଜି ପ୍ରଥମ ଦିନ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ସମସ୍ତେ ଖୁସିରେ ରୁହନ୍ତୁ। ଏକ ନମ୍ବରରେ ଇଏ ଗୋଟିଏ ନିଆରା ପରମ୍ପରା ସୃଷ୍ଟି କରୁଛନ୍ତି। ଗୋଟିଏ ନୂଆ ବର୍ଷରେ ସମସ୍ତଙ୍କୁ ଏକାଠି କରି ଗୋଟିଏ ସମସ୍ତଙ୍କ ଭାବ ଆଦାନ ପ୍ରଦାନ କରୁଛନ୍ତି। ଏ ଯୁବକମାନଙ୍କର ଇଏ ଗୋଟିଏ ଭଲ ପ୍ରୟାସ, କାରଣ ସାଧାରଣତଃ ଦେଖାଯାଏ ନୂଆ ବର୍ଷ ଦିନ ସମସ୍ତେ ଅଲଗା ଅଲଗା ଜାଗାରେ ବସନ୍ତି, କିନ୍ତୁ ଏକାଠି କରି ବସିବା ଆଉ ଏକାଠି ବସିକି ଭୋଜି ଭାତ କରିବା ଇଏ ଗୋଟିଏ ବହୁତ ପିଲାଦିନର କଥା ମନେ ପଡ଼ୁଛି ଯେ ଏକାଠି ଆମେ ବସୁ। ସେ ବହୁତ ଏ ଭୁବନେଶ୍ୱରରେ ଏଇ ଜିନିଷଟି ବହୁତ ଅଭାବ ହେଉଥିଲା, କିନ୍ତୁ ଧନ୍ୟବାଦ ଦେବି ଏକ ନମ୍ବର ସବୁ ଯୁବସାଥୀମାନଙ୍କୁ, ଯେଉଁମାନେ ସମସ୍ତେ ଏକ ନମ୍ବରରେ ସବୁ ପିଲାଙ୍କୁ ଏକାଠି କରିଛନ୍ତି ଓ ଏଇଭଳିଆ କାମ କରନ୍ତୁ ଓ ଯୁବକମାନଙ୍କୁ ଏକାଠି ନେଇକି ଏ ଦେଶର ରାଜ୍ୟର ପ୍ରଗତି କରନ୍ତୁ।
ଭାଇ, ଆଉ ଗୋଟେ ଖୁସି ଖବର, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରୁଛନ୍ତି, ମେଟ୍ରୋ ଚାଲିବ।
ମେଟ୍ରୋ ଚାଲିବାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯୁବକମାନଙ୍କର ଲାଭ ବେଶୀ ହେବ, କାରଣ ଯୁବକମାନଙ୍କର ଯେଉଁ ଟାଇମ୍ ନଷ୍ଟ ହୁଏ ଗୋଟେ ଜାଗାରୁ ଅଲଗା ଜାଗାକୁ ଯିବା, ଆଉ ଆଜିର ଯେଉଁ ତେଲର ଯେଉଁ ଦର ବଢ଼ିଛି, ସେ ତେଲରୁ ଯୁବକମାନେ ବଞ୍ଚିବେ ତେଲ ଖର୍ଚ୍ଚରୁ, କାରଣ ଟିକଟ ଦାମ ପ୍ରାୟତଃ ବହୁତ କମ୍ ରହିବ। ପ୍ରାୟ 6,500 କୋଟି ଟଙ୍କାର ଏ ପ୍ରକଳ୍ପ ହେଉଛି। ଏ ଯୁବକମାନଙ୍କ ଆଗାମୀ ବର୍ଷରେ ଯୁବକମାନଙ୍କ ପାଇଁ ଗୋଟିଏ ଭଲ ବ୍ୟବସାୟ କରିବା ପାଇଁ ଗୋଟିଏ ସୁଯୋଗ ସୃଷ୍ଟି ହେବ ଓ ଟାଇମ୍ ବି ତାଙ୍କ ପାଖରେ ବଞ୍ଚିବ ଓ ସେମାନେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବାକୁ ସେମାନଙ୍କ ପ୍ରତି ବହୁତ କମ୍ ସମୟ ଲାଗିବ ଓ ଚାକିରି କ୍ଷେତ୍ର ହେଉ, ବ୍ୟବସାୟ କ୍ଷେତ୍ରରେ ହେଉ, ସବୁଥିରେ ଲାଭବାନ ଯୁବକ ହିଁ ପାଇବେ।